ଗ୍ରାମର ସେକ୍ରେଟାରୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ପ୍ରଧାନଙ୍କୁ ଅନୁରୋଧ କରିବି, ସେ ମହାଶୟ ଆସିକି ମଞ୍ଚାସୀନ ହୁଅନ୍ତୁ ଏବଂ ତତ୍ସଙ୍ଗେ ସଙ୍ଗେ ଶ୍ରୀଯୁକ୍ତ ଦାଶରଥୀ ପ୍ରଧାନଙ୍କୁ ବି ଅନୁରୋଧ କରିବି, ସିଏ ବି ଆସି ମଞ୍ଚାସୀନ ହୁଅନ୍ତୁ ଏବଂ ଆମର ଆଜିର ଏଇ ନାଟକର କଳାକାରମାନଙ୍କୁ ପୁରସ୍କୃତ କରନ୍ତୁ। ତାଙ୍କମାନଙ୍କୁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ମୁଁ ବର୍ତ୍ତମାନ ଲୁଣିସାହିର ମ୍ୟାନେଜରଙ୍କୁ ଅନୁରୋଧ କରିବି, ଆଜିର ଏହି ନାଟକରେ ଆମର ବିଚାରକ ମଣ୍ଡଳୀ କିଛି ଚରିତ୍ରକୁ ନେଇ ସେ ତାଙ୍କର ମାର୍କ ପରିବେଷଣ କରିଛନ୍ତି। ତେଣୁ ସେଥିରେ ଅଛନ୍ତି ରାମ, ଯିଏକି ମଞ୍ଚାସୀନ ହେବାକୁ ମୁଁ ଅନୁରୋଧ କରିବି, ଯିଏ ବି ଅଛନ୍ତି ମଞ୍ଚାସୀନ। ଦ୍ୱିତୀୟରେ ବିଭୀଷଣ, ବିଭୀଷଣ ଚରିତ୍ରରେ ଯିଏ ଅଭିନୟ କରିଛନ୍ତି ସେ କଳାକାରଙ୍କୁ ବି ମୁଁ ଅନୁରୋଧ କରିବି, ସେ ଆସି ମଞ୍ଚାସୀନ ହୁଅନ୍ତୁ। ତା ସଙ୍ଗେ ସଙ୍ଗେ ଇନ୍ଦ୍ରଜିତ ରୋଲରେ ଯିଏ ବି କଳାକାର ଅଛନ୍ତି, ସେ ବି ଆସି ମଞ୍ଚାସୀନ ହୁଅନ୍ତୁ। ଏବଂ ପରିଶେଷରେ ଆମର ହନୁମାନ ଚରିତ୍ର ଯିଏ ବି ମୋ ସାମ୍ନାରେ ଅଛନ୍ତି, ସେ ବି ମଞ୍ଚାସୀନ ଅଛନ୍ତି। ଏହି ସମସ୍ତ ଚରିତ୍ରକୁ ନେଇ ଗୋଟେ ଜୋରଦାର କରତାଳି ହେବ। ବର୍ତ୍ତମାନ ମୁଁ ଗ୍ରାମର ସଭାପତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରିବି, ସେ ମଞ୍ଚାସୀନ ହୁଅନ୍ତୁ ଏବଂ ସେକ୍ରେଟାରୀ ଶ୍ରୀଯୁକ୍ତ ଶିବ ପ୍ରଧାନ ବା ସୁଶାନ୍ତ ପ୍ରଧାନ ସେ ମଞ୍ଚାସୀନ ହୁଅନ୍ତୁ। ତା ସଙ୍ଗେ ସଙ୍ଗେ ଶ୍ରୀଯୁକ୍ତ ଦାଶରଥୀ ପ୍ରଧାନ ମହାଶୟଙ୍କୁ ଅନୁରୋଧ କରିବି, ସେ ବି ଆସି ମଞ୍ଚାସୀନ ହୁଅନ୍ତୁ, ଆଉ ବିଳମ୍ବ ନ କରନ୍ତୁ। ଆଜିର ନାଟକ ମହିରାବଣ ବଧ। ଆଜିର ନାଟକର ତୃତୀୟ ଦିନ। ଯେହେତୁ ଏଇଟା ଆମର ରାମଲୀଳା କମ୍ପିଟିସନ, ପ୍ରଥମ ରାତିରେ ଆମର ବାଉଁଶବାଟି ସୀତାଚୋରି ନାଟକ ପରିବେଷଣ କରିଥିଲେ। ଦ୍ୱିତୀୟରେ କରଡ଼ାପଲ୍ଲୀ ରାମଲୀଳା ନାଟ୍ୟ ସହ ଲବକୁଶ ଜନ୍ମ ପରିବେଷଣ କରିଛନ୍ତି। ଆଜିର ନାଟକରେ ଲୁଣିସାହି ତାଙ୍କର ନାଟକ ମହିରାବଣ ବଧ ବି ପରିବେଷଣ କରିସାରିଛନ୍ତି। ଆସନ୍ତାକାଲି ଅନ୍ତିମ ଦିବସ ଏବଂ ଆସନ୍ତାକାଲିରେ ଆମର ସମସ୍ତ ଟ୍ରଫି ପ୍ରଦାନ କରାଯିବ। ଏଇ ଚାରି ଦଳଙ୍କ ଭିତରୁ ଯିଏ ଶ୍ରେଷ୍ଠ ଦଳ, ତାଙ୍କୁ ଆମର ମୁଖ୍ୟ ଅତିଥି କାଲି ପୁରସ୍କୃତ କରିଛନ୍ତି, କରିବେ। ଏଣୁ ବର୍ତ୍ତମାନ ମୋର ଗ୍ରାମର ସଭାପତି ମୋ ବାବାଟେ, ତା ପାଖକୁ ଅଛନ୍ତି ଶିବ, ତା ପାଖକୁ ଅଛନ୍ତି ଦାସ। ବର୍ତ୍ତମାନ ଆଜିର ଚରିତ୍ର ଉପରେ ଜଜେସ୍ ତ ନାହାନ୍ତି, ସେ ଦାୟିତ୍ୱ ମୋତେ ଦେଇ ଯାଇଛନ୍ତି। ତାଙ୍କର କିଛି ବ୍ୟକ୍ତିଗତ କାରଣ ଯୋଗୁଁ ସେ ଦୁଃଖ ପ୍ରକାଶ କରି ମୋ ପାଖରେ ଚାଲି ଯାଇଛନ୍ତି। ବର୍ତ୍ତମାନ ଆଜିର ଏହି ନାଟକରେ ସେ ଯାହା ପରୀକ୍ଷା କରିଛନ୍ତି, ସେଥିମଧ୍ୟରୁ ଭଲ ଚରିତ୍ର ବା ଆଜିର best performer of the day, Ram ଚରିତ୍ରରେ ଯିଏ ଭୂମିକା କରିଛନ୍ତି, ତାକୁ best performer of the day ଦିଆଯାଉ।
ବାଲା ଭାଇ ଆମର ପ୍ରଥମ ପୁରସ୍କାର ପାଇଲେ।
ଗ୍ରାମର ସଭାପତିଙ୍କୁ ଅନୁରୋଧ କରିବି, ସେ ରାମ ଭୂମିକାରେ ଚରିତ୍ର କରିଥିବାକୁ ପୁରସ୍କୃତ କରିବେ। ଗୋଟେ ଜୋରଦାର କରତାଳି ଦିଅ। ଆଜିର ଏହି ନାଟକରେ ମୁଖ୍ୟ ଚରିତ୍ର ବା 1, 2, 3, ସେ ଭିତରୁ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଇନ୍ଦ୍ରଜିତ। ଇନ୍ଦ୍ରଜିତ ଭୂମିକାରେ ଅଭିନୟ କରିଥିବା କଳାକାର ଆଜି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସୁଶାନ୍ତ କୁମାର ପ୍ରଧାନ ଅନୁରୋଧ କରିବି, ଆମର ଇନ୍ଦ୍ରଜିତ ରୋଲରେ ଯେ ଅଭିନୟ କରିଛନ୍ତି ତାଙ୍କୁ ପୁରସ୍କୃତ କରିବେ।
ଆଜିର ଦ୍ୱିତୀୟ ସ୍ଥାନରେ ଅଧିକାର କରିଥିବା ଚରିତ୍ରଟି ହେଉଛି ହନୁମାନ। ତାଙ୍କର ନିପୁଣ ଚରିତ୍ର ପାଇଁ ସେ ଆଜି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି।
ସିପୁନି ଭାଇ।
ଶ୍ରୀଯୁକ୍ତ ଦାଶରଥି ପ୍ରଧାନ ମହାଶୟ କହିବି ତାଙ୍କୁ ପୁରସ୍କୃତ କରିବେ। ଆଜିର ତୃତୀୟ ଚରିତ୍ରରେ ଅଭିନୟ କରିଥିବା କଳାକାରଟି ହେଉଛନ୍ତି ବିଭୀଷଣ। ବିଭୀଷଣ ରୋଲଟି ଆଜି ତୃତୀୟ ରୋଲ, ତୃତୀୟ ଚରିତ୍ର ଉପରେ ଅଧିକାର କରିଛନ୍ତି।
ବାପି ଭାଇ।
ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପ୍ରଧାନ ମହାଶୟ ଅନୁରୋଧ କରିବି ତାଙ୍କୁ ପୁରସ୍କୃତ କରନ୍ତୁ। ଗୋଟେ ଜୋରଦାର କରିଦିଅନ୍ତୁ। ବର୍ତ୍ତମାନ ଆମର ପୁରସ୍କାର ବଣ୍ଟନ ସରିଯାଇଛି। ମୁଁ ମ୍ୟାନେଜର ମହାଶୟ ଅନୁରୋଧ କରିବି ତାଙ୍କର ଆଉ ବାକି ସେ ପରିବେଷଣ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।